ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧୀନ ବଡ଼ଚଣା ଗ୍ରାମର ନୀଳକଣ୍ଠ ନାୟକଙ୍କ ଝିଅ ଗତ 14 ତାରିଖରେ ଟ୍ୟୁସନ୍ ଯାଇଥିବା ବେଳେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ଝିଅକୁ ନ ପାଇ ବିଭିନ୍ନ ସ୍ଥାନରେ ଖୋଜାଖୋଜି ପରେ ନିରାଶ ହୋଇଥିଲେ। ଏନେଇ ଝିଅଙ୍କ ପରିବାର ଲୋକେ ବାତ ଗ୍ରାମର ଜନୈକ ଯୁବକଙ୍କ ଉପରେ ସନ୍ଦେହ ଆସିବାରୁ ଯୁବକ ଜଣକ ଝିଅକୁ ଅପହରଣ କରି ନେଇଥିବା ବଡ଼ଚଣା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାକୁ ଏକ ମାସ ବିତିଥିଲେ ସୁଦ୍ଧା ପୋଲିସ ଝିଅକୁ ଉଦ୍ଧାର କରିବାରେ ସକ୍ଷମ ହୋଇନଥିବାରୁ ଆଜି ନାବାଳିକାଙ୍କ ବାପା ମା ବଡ଼ଚଣା ଥାନାରେ ଧାରଣା ଦେଇଥିଲେ। ଥାନା ଅଧିକାରୀ ନଥିବାରୁ ପରିବାର ଲୋକଙ୍କୁ ନିରାଶ ହେବାକୁ ପଡ଼ିଛି। ପୋଲିସ ଘଟଣାକୁ ଗୁରୁତ୍ୱ ଦେଉନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଗୋଟେ ପୁଅ ବାତୁଅ ଗାଁର, ସେ ଟ୍ୟୁସନ୍ ଆସୁଥିବା ସମୟରେ ସେ ତାକୁ ଅପହରଣ କରି ନେଇଯାଇଛି। ମୁଁ 14 ତାରିଖରେ ଏଫଆଇଆର୍ କରିଥିଲି ଥାନାରେ। ସେ କୌଣସି ଏପର୍ଯ୍ୟନ୍ତ ଆକ୍ସନ୍ ନେଉନାହାନ୍ତି ଥାନାବାଲା। ମୁଁ ବାରମ୍ବାର ଥାନାକୁ ଦୌଡ଼ୁଛି, ଆଜି ପର୍ଯ୍ୟନ୍ତ ମାସେରୁ ଉର୍ଦ୍ଧ୍ୱ ହେଲାଣି, କୌଣସି ଆକ୍ସନ୍ ନେଇନାହାନ୍ତି। ଆମେ ଯେତିକି ଆମ ଅଭିଜ୍ଞତାରେ ଯେତିକି ଆମେ ଦେଲୁଣୁ କ୍ଲୁ, ସେ ସେତିକି ବି କରିପାରୁନାହାନ୍ତି। ମୁଁ ଶୁଣିଛି ପୋଲିସର ହାତ ବହୁତ ଲମ୍ବା, କିନ୍ତୁ ସେ ବାତୁଅ ଗାଁକୁ ତାଙ୍କ ହାତ ପାଉନି। କାହିଁକି କେଜାଣି? ଏଠି ତାଙ୍କର କ'ଣ ୱିକନେସ୍ ଅଛି ସେଇଟା ମୁଁ ବୁଝିପାରୁନି। ସେ କାହିଁକି ଆଜି ପର୍ଯ୍ୟନ୍ତ କିଛି କୌଣସି ଆକ୍ସନ୍ ନେଇନାହାନ୍ତି କି ପୋଲିସ ଏତେ ଦୁର୍ବଳ କାହିଁକି? ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ, ଆମ ଝିଅଟା ଆମ ପାଖକୁ କେମିତି ଆସିବ ଆଉ ସୁରକ୍ଷିତରେ, ଆମେ ସେଇଟା ଚାହୁଁଛୁ। ଆମେ ଥାନାରୁ କେମିତି ନ୍ୟାୟ ପାଇବୁ ସେଇଟା ଆମେ ଚାହୁଁଛୁ।
ଝିଅକୁ ପାଇବା ପାଇଁ।
କ'ଣ ହେଇଛି କହିଲେ?
ଥାନା ବାଲାକୁ ଆମେ ଦେଲୁନୁ ସେଦିନ କେସ୍। ଥାନା ସାର୍ ମାନେ ମୋ ଝିଅକୁ ଖୋଜିକି ଆଣି ସାର୍ ଦେଉନାହାନ୍ତି। ଆମ ଝିଅକୁ ପାଉନୁ। ମୋ ଝିଅ ତ ଟ୍ୟୁସନ୍ ଆସିଲା ବେଳେ ମୋ ଝିଅ ଦିନ 9ଟାରେ କୁଆଡ଼େ ଅପହରଣ ହେଇଛି, ତାକୁ ନେଇଯାଇଛନ୍ତି ମୋ ଝିଅକୁ ସାର୍। ମୋ ଝିଅକୁ ପାଉନି। ପୋଲିସ କହୁଛନ୍ତି ହଁ ଆମେ ଏଫଆଇଆର୍ ଦେଇଛୁ, କ'ଣ ଯେଉଁ ଖୋଜୁଛୁ ଆମେ କେମିତି ଖାଲି କହୁଛନ୍ତି, ଆଉ ଆମ ଝିଅକୁ ଖୋଜିକି ଆଣିକି ଆମକୁ ଦେଉନାହାନ୍ତି।
କେତେ ଦିନ ହେଲା ନିଖୋଜ ହେଲାଣି?
ମାସେ ହେଲାଣି। ବାତୁଅ ଗାଁରୁ ସେ ପୁଅଟି ମୋ ଝିଅକୁ ନେଇଯାଇଛି। ଟ୍ୟୁସନ୍ ଆସିଲା ରାଜୁ ଭାଇ। ସେ ରାଜୁ ଯିଏ ସେ ଯାଇଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।